ତ ଏଇଟା ହେଉଛି ଜୀବନ ଚକ୍ର କହୁଛନ୍ତି ମାନେ।
तीसरा देखो, उस जमाने में गाड़ी मोटर नहीं था, 4 बजे घोड़े का अपन महल भी। चौथा देखो, शाम हो गया मेरे घर के मेकअप।
ଯେମିତି ଆପଣମାନେ ଜାଣିଛନ୍ତି ଆମେ ପୁରୀରେ ଅଛୁ, ତ ପୁରୀ ବିଷୟରେ, ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ କରିବି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଉତ୍ତର ଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜି 6:55, ମୁଁ ଉଠି ସାରିଲିଣି ଆଉ ଧନ ଉଠିକି ସମସ୍ତେ ଉଠି ସାରିଲେଣି, ଖାଲି ବଟ ଶୋଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ମାନେ ବ୍ରସ୍ କରିବା ପାଇଁ ଆଣିତେ ବ୍ରସ୍ ଆଉ ପେଷ୍ଟ ଅଛି, ଖାଲି ବ୍ରସ୍ ନେଇକି ଆସିବ, କାହିଁକିନା ସେମାନେ ପେଷ୍ଟ ଆଣିଥିଲେ। ତ ମନୁଆର ମୋର ବ୍ରସ୍ ନାହିଁ, ତ ଯାଉଛୁ ଆମେ ବ୍ରସ୍ ଆଣିତେ। ଯିବା ସେଟା ଦେଖା। ଆମେ ଏବେ ନେଇ ଆସିଲୁ ପୁରା ପର୍ପଲ୍ କଲର୍, ମୋ ଡ୍ରେସ୍କୁ ମ୍ୟାଚିଂ କରିକି। ମୋ ମୋବାଇଲ୍ କଭର୍ ବି ପର୍ପଲ୍, ଖାଲି ଜୀବ ଛେଲାର କଲର୍ଟା ଅଲଗା କିଛି ଆସିଲା। ତ ପୁରା ମ୍ୟାଚିଂ ନେଇ ମ୍ୟାଚିଂ କରିକି ଯାଉଛୁ। ବ୍ରସ୍ କରିସାରିଲା ପରେ ଆମେ ଯିବୁ ମନ୍ଦିର ପାଖକୁ। ତ ଫ୍ରେଣ୍ଡସ୍, ଏଟା ହେଉଛି ପୁରୀର ସେକେଣ୍ଡ ଦିନ, ମାନେ ପୁରା କାଲି ତ ଗୋଟେ ବ୍ଲଗ୍ କରିଥିଲି, ଆଉ ଆଜି ଗୋଟେ ବ୍ଲଗ୍। ତ ଆଜି ଯେ ଆମର ପୁରୀର ସେକେଣ୍ଡ ଦିନ, ଆଜି ହେଉଛି ଆମେ କୋଣାର୍କ ଯିମୁ, ପୁରୀ ମନ୍ଦିର ବି ଯିମୁ ବୁଲତେ, ତ ଟାଇମ୍ ହେବ ସମୁଦ୍ର ପାଖକୁ ବି ଯିମୁ। ତ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏ ଯୋଡ଼ି ହେଇକି ରୁହନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ। ତ ବର୍ତ୍ତମାନ ବ୍ରସ୍ କରିକି ଆସିସାରିଛୁ।
ହାଇ ଫ୍ରେଣ୍ଡ, ସହିତ ଆମେ ସକାଳୁ ଉଠି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଯାଇଥିଲୁ ମନ୍ଦିର ଭିତରକୁ। କାଲି ତ ଆମେ ଯାଇଥିଲୁ ଶୁଭମ ଭାଇର ମୋର ବଟରେ, ଆଉ ଯାଇଥିଲୁ। ଏଠି 9ଟା ବେଳେ ଖୋଲା ହେବ, ସେଥିପାଇଁ ଆମେ ପଳେଇ ଆଇନୁ। ବଟ ମନୁଆକୁ ତା ସାଙ୍ଗକୁ ନେଇକି ଯାଇଛି ବୁଲିବା ପାଇଁ, ଆମେ ଆସିଛୁ ଭିଡ଼ିଓ କରିବା ପାଇଁ। ଏ ଜଳଖିଆ।
ତ ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ, ସେମାନେ ଆସିସାରିଲା ପରେ ଆମେ ଯିମୁ ରୁମ୍କୁ, ରୁମ୍ରୁ ପୁଣି କୋଣାର୍କ ଯିବାର ଅଛି। ତ ବାଟରେ କିଛି ଲୋକ ମାନେ ଦୁଇ ଜଣ ଦେଖାଗଲେ, କହିଲେ କି ଧନୁ ଫଟୋ ଉଠେଇବା ପାଇଁ। ତ ସେ ଧନ ବର୍ତ୍ତମାନ ତାଙ୍କର ଫଟୋ ଉଠାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସକାଳର ପୁରା ଶ୍ରୀମନ୍ଦିରର ଭିଉ। ଯେମିତି ଆପଣମାନେ ଜାଣିଛନ୍ତି ଆମେ ପୁରୀରେ ଅଛୁ, ତ ପୁରୀ ବିଷୟରେ, ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ କରିବି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଉତ୍ତର ଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଶ୍ରୀମନ୍ଦିରର ଉଚ୍ଚତା କେତେ? ସେକେଣ୍ଡ କ୍ୱେଶ୍ଚନ୍ ଧନ କହିବେ।
ପୁରୀ ଶ୍ରୀମନ୍ଦିର କେବେ ନିର୍ମାଣ ହେଇଥିଲା?
ତ ସେକେଣ୍ଡ କ୍ୱେଶ୍ଚନ୍ ସେ ପଚାର, ଥାର୍ଡ଼ କ୍ୱେଶ୍ଚନ୍ ମୁଁ ପଚାରିବି, ତ ପୁରୀ ଶ୍ରୀମନ୍ଦିରରେ କେତେଟା ଦ୍ୱାର ଅଛି? ଏଇଟା ଗୋଟେ କ୍ୱେଶ୍ଚନ୍।
ଦ୍ୱାର ନା?
ଆଉ ଦ୍ୱାର ନା କମେଣ୍ଟ କରିଦେବେ। ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ବି ଜାଣେ, ଦେଖିବା ଜାଣିଛନ୍ତି କି ନାହିଁ। ତ ବର୍ତ୍ତମାନ ଆମକୁ ବାହାରିବା ଟାଇମ୍ ହେଲାଣି, ତ ସେମାନେ ଆସିଲା ପରେ ଆମେ ଏଠୁ ବାହାରି ଯିବୁ। ବର୍ତ୍ତମାନ ଆମେ ଟିଫିନ୍ ନେଇ ପଳେଇ ଆସିଛୁ ଆମ ରୁମ୍ ପାଖକୁ। ମନ୍ଦିରରୁ ବୁଲି ସାରିକି ତାପରେ ଆସିଗଲୁ ଟିଫିନ୍ ନେବା ପାଇଁ, କାହିଁକିନା ଆମେ ଜୋରସେ ଭୋକ ହେଲାଣି, ତ ନେଇ ଆସିଛୁ। ବର୍ତ୍ତମାନ ଖାଇକି କୋଣାର୍କକୁ ବାହାରିବୁ। ଦେଖୁଲ ଜଲ୍ଦି। ବର୍ତ୍ତମାନ ଖାଉଛୁ, ଟିଫିନ୍ ସବୁ ଆଣିଥିଲୁ, ବରା, ସିଙ୍ଗଡ଼ା, ଚପ୍, ଘୁଗୁନି ସବୁ ନେଇକି ଆସିଲୁ, ବସିକି ଖାଉଛୁ। ବର୍ତ୍ତମାନ ଭିଡ଼ିଓ କରୁଛି। ତ ଖାଇସାରି ପୁଣି ଷ୍ଟାର୍ଟ କରିବା ବ୍ଲଗ୍। ବର୍ତ୍ତମାନ ଖାଇସାରିକି ଏଠୁ ବାହାରି ଯିବୁ, କାହିଁକିନା ଆମ ଟାଇମ୍ ହେଇଗଲାଣି ବି ଏବେ ବାହାରିବା ପାଇଁ। ବର୍ତ୍ତମାନ ଏଠି ବିଦାୟ ନେବାର ଟାଇମ୍ ଆମର। ତ ଚାଲ, ବର୍ତ୍ତମାନ ଆମେ କୋଣାର୍କ ବାହାରିବୁ। ଓଇ। ସେ ଛଡ଼ା କରା ସେ ବୁଟ୍ ପିନ୍ଧିଛି। ତ ବର୍ତ୍ତମାନ ଆମେ ଏଠି ଭୋଗ ନେବା ପାଇଁ ସବୁ ଆସୁଛୁ ଏଠି।
ଏସବୁ ନେଇ ଯାଆନ୍ତୁ, କିଛି କିଛି ହେଇପାରିବନି।
ମନ୍ଦିର ପାଖରୁ ଗୋଟେ ବସ୍ରେ ଆଇଲୁ ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ବସିଯାଇଛୁ ବସ୍ରେ ଯିବା ପାଇଁ କୋଣାର୍କ ମନ୍ଦିରକୁ। ତ ଆଉ କିଛି ସମୟ ଭିତରେ ଛାଡ଼ିବ ବସ୍, ଛାଡ଼ିବ କୋଣାର୍କକୁ। ତ ସବୁ ଏଠି ବସିଯାଇଛନ୍ତି, ଭାରି ଜୋରସେ ଗରମ ଲାଗିଲାଣି ବି।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖାପାଖି। ଯାଉଛୁ କୋଣାର୍କ ମନ୍ଦିରକୁ।
ବସ୍ରୁ ଓହ୍ଲେଇକି ଆସି ବର୍ତ୍ତମାନ ଯାଉଛୁ।
ବସ୍ ଓହ୍ଲେଇ ଯାଉଛୁ।
50-100 ମିଟର ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ କୋଣାର୍କ ମନ୍ଦିର ପାଖରେ, ଯେଉଁଟା ଦେଖିବା ପାଇଁ ଆପଣମାନେ ବି ଏତେ ଯାଏ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆମେମାନେ ବି ଏତେ ବାଟରୁ ଆସୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଣାର୍କ ମନ୍ଦିର। ମୋବାଇଲ ପୁଣି ଧରିକି ବାହାରୁଛନ୍ତି କେମିତି?
ଖାଇଲା ମାଗିବ ବାବା, ଯାହା ଭାଗ୍ୟରେ ଯାହା ଅଛି ଦକ୍ଷିଣା ଦୟା ଧର୍ମ କରିଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଆମର ହେଲା କୋଣାର୍କ ଟେମ୍ପଲ୍। ଦେଖିପାରୁଥିବେ କୋଣାର୍କ ମନ୍ଦିର।
ତ ଏଟା ମେନ୍ ମନ୍ଦିର ନୁହେଁ, ମେନ୍ ମନ୍ଦିର ଯେଉଁଟା ଏଇଟା, ସେ ଯେଉଁଟାକି ଭାଙ୍ଗି ଯାଇଛି, ଜଣା ବି ପଡ଼ିଯାଉଛି ଏଇ ଜାଗାଟାର ମନ୍ଦିରଟା ଭଙ୍ଗା ଯାଇଛି ବୋଲି। ତ ଏଟା ରହିଛି, ଏଟା କିନ୍ତୁ ମନ୍ଦିର ନୁହେଁ, ମେନ୍ ମନ୍ଦିରଟା ଭଙ୍ଗା ଯାଇଛି। ତ ଏଟା ତାର ସେରଙ୍ଗ ଅଛି। ଏଟା ହେଉଛି କୋଣାର୍କ ମନ୍ଦିର ପଛ, ମାନେ ଏଟା ପଛ ସାଇଡ଼୍। ତ ଦେଖିପାରୁଥିବେ କୋଣାର୍କ ମନ୍ଦିରର ପାଖ ଆଖର ନେଚର।
କେତେ ଲୋକ ଭିଡ଼, ମନେ ଲୋକ କଣ ଭିଡ଼। ଏବେ ଯିବା 3ଟାରେ ଅଛି।
ସାଙ୍ଗମାନେ ଦେଖିପାରୁଥିବେ କି ଯେଉଁଟା ଚିତ୍ର ମଧ୍ୟ କଟା ହେଇଛି ସେସବୁ ବି ନଷ୍ଟ ହେଇଗଲାଣି। ଦେଖିପାରୁଥିବେ, ମାନେ ଠିକ୍ ସେ ଆଉ ନାହିଁ, ଯାହା ବି ସେ ନଷ୍ଟ ହେଇଗଲାଣି। ତ ଏଇଟା ହେଉଛି ଜୀବନ ଚକ୍ର କହୁଛନ୍ତି, ମାନେ କୋଣାର୍କ ମନ୍ଦିର ଚକା ଯେଉଁଟା ଦେଖିପାରୁଥିବେ, ଏଇଟା 8ଟି, ଏଇଟା କ'ଣ କୁହନ୍ତି ମୋର ଜଷ୍ଟ ମନେ ପଡ଼ୁନି। ତ ଏଇଟା ଦେଖିବେ 8ଟି ଅଛି, ମାନେ ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟାର ହେଉଛି 8 ପ୍ରହରୀ।
मार रहे हैं भैया हस्बैंड वाइफ का दिन 4 पहर का क्या काम, रात 4 पहर का क्या काम, ये चक्का में पेंटिंग किया है। देखो 1, 2, 3, 4, ये 4 होता दिन का। मैंने सुबह मैडम लोग को अंगड़ाई बोलते हैं सुबह 6 बजे। देखो मैडम, हाँ, मॉर्निंग से बेड से। सेकंड देखो दो साइड, सेकंड देखो दो साइड में दो दासियाँ हैं, 10 बजे स्नान के लिए जा रहे हैं, कंधे पे कपड़ा। तीसरा देखो उस जमाने में गाड़ी मोटर नहीं था, 4 बजे घोड़े का अपने महल भी। चौथा देखो शाम हो गया मेरे घर के मेरे 1, 2, 3, 4 day working, night intercourse, इसलिए बोलते हैं इसको जीवन चक्र। चलिए ये पनिशमेंट उस जमाने में जब कोई दोष करता ना, हाथी का पाँव में कुछ मारते हैं दादा राजा।
Side please.
हमारा वन डे में होते 24 आवर, 8 प्रहर, वन प्रहर होते 3 आवर की डिफरेंस। तो इसके अंदर में देखिए 8 स्पोक, जैसे मैं आपको टाइम बताया 1 stroke to 1 stroke 3 hour, तो 8 into 3 24 hour 8 प्रहर। ये राइट साइड जो 4 स्पोक सबका ऊपर में देखिए, स्पोक का अंदर में देखो वुमेन देखो दोनों हाथ को ऊपर उठाया महिला ने। जैसे कि हम लोग ने सुबह से उठने से आलस में अंगड़ाई लेती है, अल्मोड़ा नंबर 1 प्रहार।
ତ ସେମାନେ ହିନ୍ଦୀରେ ବୁଝୁଛନ୍ତି, ଯଦି ଆପଣମାନେ ହିନ୍ଦୀ ଜାଣିଥିବେ ତ ବୁଝିପାରିବେ।
बाजू दोनों दासी असिस्टेंट खड़ा हुआ है, असिस्टेंट का कान में कपड़ा भी है सेकेंड नंबर में नहाने के लिए। इनका बाद देखिए हंटिंग के लिए घोड़ा, मार्केटिंग के लिए घोड़ा एट that time. आज का डेट में मोटर बाइक यानी इवनिंग टाइम जैसे मैडम लोगों ने श्रृंगार व मेकअप, तो डे एक्टिविटी।
ଆପଣମାନେ ବୁଝିପାରିଥିବେ ପ୍ରାୟତଃ ହିନ୍ଦୀ। ତ ସେମାନେ ଯେଉଁ ବାହାର ଲୋକ ଅଛନ୍ତି, ସେମାନେ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ଲୋକ ଅଛନ୍ତି ସେମାନଙ୍କୁ ବୁଝାଉଛନ୍ତି। ତ ସେମାନେ ତ ହିନ୍ଦୀ, ସେମାନଙ୍କୁ ହିନ୍ଦୀ ବୁଝାଉଛନ୍ତି। ତ ଆପଣମାନେ ଯଦି ହିନ୍ଦୀ ଟିକେ ଜାଣିଥିବେ ତ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ମନ୍ଦିରର ସାମ୍ନା ତ ଏଠି କିଛି ବି ନାହିଁ। ତ ଏଇଠି ଫାଷ୍ଟ ସେ ସନଲାଇଟ୍ ପଡ଼େ। ତ ବର୍ତ୍ତମାନ ୟା ଉପରକୁ ଯିବା। ତ ଦେଖିପାରୁଥିବେ। ହଜି ଯାଇଥିଲା, ଆସିଗଲା ବର୍ତ୍ତମାନ।
ମୁଁ ଯାଇଥିଲି ଏଠିକି କ୍ୟାମେରା ଦେଖିଲି, ଏଠି ଫଟୋ ଉଠେଇବି ମୁଁ।
ଆଇଲା ନା?
କ୍ୟାମେରା କାହିଁକି ମୁଁ ଡାକିଲେ ପଳେଇ ଯାଉଥିଲି। ମୁଁ ବ୍ୟାଗ୍ ଚାଲି କେତେ ଯିବି, ମୋ ବ୍ୟାଗ୍ ଧର ଠିକ ଅଛି, ଫଟୋ ଯାଉ ଉଠେଇବି।
ବର୍ତ୍ତମାନ ଆମେ ମନ୍ଦିରରୁ ଫେରି ଆସିଛୁ। ତ ଦେଖିପାରୁଥିବେ ମନ୍ଦିରକୁ ଯିବା ରାସ୍ତାରେ କେତେ ସାରା ଦୋକାନ ଅଛି। ତ ବର୍ତ୍ତମାନ ଆମକୁ ଜୋରସେ ଭୋକ ଲାଗିଲାଣି। ତ ବର୍ତ୍ତମାନ ଆମେ ଯିବୁ ଗୋଟେ ଭଲ ହୋଟେଲ ଦେଖି ଫାଷ୍ଟ ଖାଇବୁ, ତାପରେ ପୁଣି ଏଠୁ ବାହାରିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଯିବା, ଭାରି ଜୋରସେ ଭୋକ ଲାଗିଲାଣି, ଖାଇଦେଇ ଆସିବା।
ଖାଇବା ଜୋରସେ ଭୋକ ହେଲାଣି, ଖାଇ ଖୁଇକି ଆମେ ଘରକୁ ବାହାରିବୁ।
ବର୍ତ୍ତମାନ ଆମେ ସବୁ ଆସି ହାତ ଧୋଇକି ଆସିକି ବସିଯାଇଛୁ, ଖାଲି ୱେଟ୍ କରୁଛୁ କେତେବେଳେ ଆମର ଆସିବ ପ୍ଲେଟ୍। ଫାଇନାଲି ଆମର ଖାଇବା ଆସିଗଲା। ତ ଆମର ଖାଇବାର ଅଛି ଭାତ, ଡାଲି, ଆଳୁ ଭଜା, ଆଚାର, ମିକ୍ସ ଘାଣ୍ଟ ଆଉ ସୋୟାବିନ୍ ଆଳୁ ତରକାରୀ ଆଉ ପାମ୍ପଡ଼।
ଫାଇନାଲ୍ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ବର୍ତ୍ତମାନ ଆମେ ଗାଡ଼ି ଧରି ବାହାରିବୁ ପୁରୀକୁ। ପୁରୀ ଷ୍ଟେସନରୁ ପୁଣି ଟ୍ରେନ୍ରେ ଚଢ଼ିକି ଯିବୁ ଭଦ୍ରକ। ତ ଚାଲ।